ଜଳେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଥାନାରେ ନିରପେକ୍ଷ ଭାବେ ନ୍ୟାୟ ମିଳିବା ପରିବର୍ତ୍ତେ ଦଳୀୟ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏପରି ଅଭିଯୋଗ କରି ଜଳେଶ୍ୱର ଥାନା ସାମ୍ନାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଗଣବିକ୍ଷୋଭ ହୋଇଛି। ଏହା ସହ ଜଳେଶ୍ୱର ଅଞ୍ଚଳରେ ବେଆଇନ ଗୋଚାଲାଣ, ନକଲି ମଦ ନିର୍ମାଣ ଓ ବିକ୍ରି ସାଙ୍ଗକୁ ଗଞ୍ଜେଇ, ବ୍ରାଉନସୁଗାର ବ୍ୟବସାୟର ପେଣ୍ଠସ୍ଥଳୀ ସାଜିଛି। ମାତ୍ର ପୋଲିସ ସମ୍ପୂର୍ଣ୍ଣ ସ୍ଥାଣୁ ସାଜିଛି ବୋଲି ବିଜେପି ଅଭିଯୋଗ ଆଣିଛି। ଅଭିଯୋଗକାରୀକି ସୁରକ୍ଷା ଓ ନ୍ୟାୟ ଦେବା ପରିବର୍ତ୍ତେ ମାଫିଆଙ୍କୁ ସୁରକ୍ଷା ଦେଉଥିବା ବେଳେ ଦଳୀୟ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମାଫିଆଙ୍କୁ ସୁରକ୍ଷା ଦେଉଥିବା ବେଳେ ଦଳୀୟ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ନିକଟ ଅତୀତରେ ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣା ପଞ୍ଚାୟତରେ ଯୋଗ୍ୟ ବ୍ୟକ୍ତି ଆବାସ ଯୋଜନା ପାଇବା ପରିବର୍ତ୍ତେ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି ଆବାସ ଯୋଜନା ହାତେଇବାକୁ ଯୋଜନା କରିଥିଲେ। ଏନେଇ ଅଭିଯୋଗକାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଜଳେଶ୍ୱର ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଛି ବୋଲି ଅଭିଯୋଗ ଆଣିଛି ବିଜେପି। ଏନେଇ ରାଜ୍ୟ ସରକାରଙ୍କୁ ଦାୟୀ କରି ଜଳେଶ୍ୱର ଥାନା ସାମ୍ନାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଗଣବିକ୍ଷୋଭ ହୋଇଛି।
ଜଳେଶ୍ୱରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଗଣବିକ୍ଷୋଭ କାର୍ଯ୍ୟକ୍ରମ ଜଳେଶ୍ୱର ଥାନା ସମ୍ମୁଖରେ ପୁଲିସ ପ୍ରଶାସନକୁ ଚେତାଇବା ପାଇଁ କରୁଛୁ। ଏଠି ସ୍ଥାନୀୟ ଯେ ବିଧାୟକ ଅଛନ୍ତି, ବିଜେଡ଼ିର ଜିଲ୍ଲା ସଭାପତି, ଓଡ଼ିଶା ସରକାରଙ୍କର ମାନ୍ୟବର ଅବକାରୀ ମନ୍ତ୍ରୀ, ତାଙ୍କ ଇଙ୍ଗିତରେ ଜଳେଶ୍ୱର ଥାନା ଚାଲିଛି। ଏଠି ବିଜେପି କର୍ମୀ ମାଡ଼ ଖାଉଛି, କାହିଁକି ସିନା ଦୁର୍ନୀତିକୁ ହଟାଇବା ପାଇଁ ଚେଷ୍ଟା କରୁଛି। ଗତ 26 ତାରିଖ ଦିନ ମହମ୍ମଦନଗର ପାଟନାର 5ଟା ହାଇୱା ଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଥିଲା ବେଳେ ସ୍ଥାନୀୟ ବ୍ଲକ ପ୍ରଶାସନକୁ ଏକଥା ଅଭିଯୋଗ କଲା ପରେ ଗୋପନୀୟ ରହିବା କଥାକୁ ପ୍ରଘଟ କରାଯାଇ ସାଗର ଦାସ, ଯିଏ ଆମର ଯୁବମୋର୍ଚ୍ଚାର ନେତା, ତାଙ୍କୁ ମରଣାନ୍ତକ ଆକ୍ରମଣ କଲା ପରେ ଦଫା 307 ଲାଗିଲା ସତ, କିନ୍ତୁ ପୁଲିସ 41 ସିଆରପିସିରେ ଦୋଷୀଙ୍କୁ ଛାଡ଼ିଦେଲା, କାରଣ ସେ ବିଜେଡ଼ି କର୍ମୀ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।